ରବିବାର ଦିନ 11 ଘଟିକା ସମୟରେ କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣ ସାଇଲୋଠାରେ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର କଟକ ଜିଲ୍ଲା କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ା ବ୍ଲକ ସଭାନେତ୍ରୀ ସବିତା ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପାଚିକା ମାମାନଙ୍କ ମୌଳିକ 10 ଦଫା ସମ୍ବଳିତ ଦାବି ସହ ଦୈନିକ ପାରିଶ୍ରମିକ ବୃଦ୍ଧି ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଉପସ୍ଥିତ ରହି ମାମାନଙ୍କର ଦୀର୍ଘ 27 ବର୍ଷ ପରେ ମଧ୍ୟ ଉତ୍ସର୍ଗୀକୃତ ସେବା ପାଇଁ ମାମାନଙ୍କୁ ଧନ୍ୟବାଦ ଦେବା ସହିତ ଅତିଶୀଘ୍ର 10 ଦଫା ସମ୍ବଳିତ ଦାବି କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ। ଉକ୍ତ ସଭାରେ ଶ୍ରୀ ପ୍ରଦୀପ କୁମାର ନାୟକ, ଶ୍ରୀ ନିରଞ୍ଜନ ପାତ୍ର, ରାଜ୍ୟ ମୁଖ୍ୟ ସଂଯୋଜକ ଯୋଗଦେଇ ସମସ୍ତ ଦାବିଗୁଡ଼ିକ ହାସଲ କରିବା ସହିତ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରୀମତୀ ମମତା ଦାସଙ୍କୁ କଟକ ଜିଲ୍ଲା ଉପଦେଷ୍ଟା ଭାବରେ ଘୋଷଣା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ସଭାନେତ୍ରୀ ସମ୍ପାଦିକା ରାଣୀ ସାହୁ, ସହ ସମ୍ପାଦିକା ତିଳୋତ୍ତମା ରାଉତରାୟ, କୋଷାଧ୍ୟକ୍ଷା ସବିତା ସାହୁ, ଗୌରୀବାଳା ସାହୁ ଉପସ୍ଥିତ ଥିଲେ। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।